ମାନେ ଟେଷ୍ଟ କରିବା କଷା। ମୁଁ ରାନ୍ଧିଛି ମାନେ ବେଷ୍ଟ। ଏ ସାର୍ଟ ଚିର ଏମିତି ଚିରିଲେ ଏମିତି କିଛି।
ମୋଠି ହୋଲି ଫୋଲି କିଛି ହେଇନି, ତମେ ଆସି ହୋଲି ମାରିବ ମୋଠି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ହୋଲି ତ ହାପି ହୋଲି ସମସ୍ତଙ୍କୁ। ଆଉ ଏବେ ଯିବା ବାରିପଟକୁ ଟିକେ, କାରଣ ଆମର କାଠ ପଟା ଚିରା ହେଉଛି, ତ ଷ୍ଟାଣ୍ଡଟା ଧରିଲେ ପାଲଟା ଉପରେ ଭିଡ଼ା ହେବ, ଖରା ଜୋର। ଆଉ ମାଛ କଟା ଆମ ଗାଁର ଘରେ ଆସିଗଲାଣି ଦେଖ ପୁରା। ମାମା ଦେଖ, ଆମ ନୂଆ ଘରେ ମାର୍ବଲ ପଡ଼ିସାରିଲାଣି। ମୁଁ କହିଲି କାହିଁ ହୋଲି ଖେଳୁନୁ? ଦେଖ ମାର୍ବଲ ପଡ଼ିଛି, କାମ ଚାଲିଛି ସବୁ ଆସ୍ତେ ଆସ୍ତେ। ଆଉ ହାଁ ଖେଳେ ଆଉ ଚଢ଼ିଲ। ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ହେଇଛି ଏପଟେ, ନିଶାଣ ଏଇଠି ପଡ଼ିଛି। ସେପଟେ ଆମର ପଟା ଚିରା ହେଉଛି, ତ ଏଇଟା ପାଲ ପକା ହେଇଛି, ଖରା ପଡ଼ୁଛି ସେ କାଟୁଛନ୍ତି ସେଥିପାଇଁ। ଦେଖ ଭିଡ଼ା ହେଇଗଲା। ସେଇଠି ଆମର ଚିରା ହେଉଛି। କାଲି ଖରା ହେଲା, ସେଟରିଂ ଖୋଲା ହେଲା, ସେଥିପାଇଁ ଆଉ ଚିରା ହେଲା, ନହେଲେ କାଲି ସରିଯାଇଥାନ୍ତା ଦୁଇଟା ଯାକ। ଆଉ ଗୋଟେ କଟା ହେବ ବୋଧେ, ଆହୁରି ଗୋଟେ ଅଛି। ଆମର ଶାଗୁଆନୀ ଗଛର ସେଇଠି ଥିଲା, ସେଇଟା ମୂଳ ଅଛି, ସେଇଠୁ କଟା ହେଇଛି ଗଛରା। ନହେଲେ ଯଦି ବଡ଼ ହେଇଥାନ୍ତା ଆଉ କାଟି ହେଇନଥାନ୍ତା, କାଟିଥିଲେ ଇଆଡ଼େ ପଡ଼ିଥାନ୍ତା, ଆଉ କୁଆଡ଼େ ପକେଇବାକୁ ନାହିଁ। ଏପଟେ ଆମ ଘର ରହିଲା, ଏପଟେ ଭାଟି ରହିଲା ଆମର, ସେଇଥିପାଇଁ ଏବେ କାଟିଦେଲ। ବାଟି ବି ସେଇଠି ରହିଲା ଆମର ଏପଟେ। ଆଜି ପଟା ଗୁରା ନାହିଁ, ଭିଡ଼ିଓକୁ ବାଗା ହେଉଛି। ମାନେ ଆଗରୁ ହୋଲି ହେଲା ମାନେ ସକାଳୁ ସକାଳୁ ଛୁଆମାନେ ପୁରା ଆମେ ଦୌଡ଼ି ଦୌଡ଼ା ଖେଳୁ, ରଙ୍ଗ ମାରୁ। ଏବେ ଛୁଆମାନେ ଘରୁ ବାହାରୁନାହାନ୍ତି। କାଇଁ ଯେ ମୁଁ ହୋଲି ଏପର୍ଯ୍ୟନ୍ତ ଖେଳିଛି କି? ସାଙ୍ଗମାନେ ଉଠିଲି, ବୋଉ ଆମର ଠାକୁରଙ୍କ ପୂଜା କରୁଛି। ପୂଜା ସଇଲାଣି ନା କରିବୁ? ହାଁ, କ'ଣଟେ କିଏ ସକାଳୁ ସକାଳୁ କ'ଣ ପଇସା ହେଲାଣି? ଆଜି କ'ଣ ସକାଳୁ ସକାଳୁ ଶୁଖୁଆ?
ଶୁଖୁଆ ପୋଡ଼ା।
କୋଉ କୋଉ ଶୁଖୁଆ ନା ଖାଲି ଖାର ପାଣିଆ?
ଖାର ପାଣିଆ, ଅଲଣି।
ତାର ବସିକି ନିଆଁ କରିକି ଶୁଖୁଆ ପଡ଼ିଲାଣି। ହୋଲିଟାରେ ଆଜି କ'ଣ ଆଇଁଷ ନା ଆଇଁଷ ହୁଏ?
ଆଇଁଷ ହବନି, ମାଛ।
ସକାଳୁ ସକାଳୁ ବାପାଙ୍କର ଗଢ଼ା ଚାଲିଲାଣି। କ'ଣ ଆଜି କଳସୀ ହେଉଛି?
ହୁଁ, ଏଇ କଳସ ହଉଛି।
କଳସ, ଛୋଟ କଳସ କେମିତି ତିଆରି ହେଉଛି ଦେଖ। ସାଙ୍ଗେ ସାଙ୍ଗେ 5 ସେକେଣ୍ଡରେ ତିଆରି ହେଇଗଲା। ତାକୁ ଏବେ କାଟା ହେବ। ସୂତାରେ କାଟା ହୁଏ ମାଟି ଜିନିଷକୁ ସବୁବେଳେ।
ନଟିଆ ହେଇକି ତ ଭାରି ହଇରାଣ କରୁ ହୋଲିରେ।
ଆସିନାହାନ୍ତି ବୋଧେ ପ୍ରମୋଦ ଦାଦା ହେରିକା। ଦେଖ କେତେ ଅବଢ଼ା ହାଣ୍ଡି ଆମର ତିଆରି ହେଇଛି। ଗାଇଜ, ଆମେ ରେଡ଼ି ହେଇଗଲୁଣି ହୋଲି ଖେଳିବା ପାଇଁ। ଧରି ପକାଲ ଟିକେ ଆଉଟଫିଟ୍। ଆଉ ଏମିତି କିଛି ତୋର ହୋଲି, ହୋଲି ପାଇଁ କିଛି ଇଏ ନାହିଁ, କେହି ଆଉ ଖେଳୁନାହାନ୍ତି ଆମ ଗାଁରେ। ମୋତେ ହୋଲି ଖେଳିବାକୁ ବି ଆଉ ଗୋଟେ ଗାଁକୁ ଯିବାକୁ ପଡ଼ିବ ମୋ ସାଙ୍ଗମାନଙ୍କ କତିକି। ଏଠି ସବୁ ମୋବାଇଲ ଧରିକି ବସି ପଡ଼ୁଛନ୍ତି ଛୁଆମାନେ, ଆଉ ଖେଳୁନାହାନ୍ତି ବି ହୋଲି। ଆମ ଗାଁଟା ଏମିତି ହେଇଗଲାଣି, ମଡ଼ର୍ଣ୍ଣ ହେଇଗଲାଣି ଆଉ ନା କି?
ଥଣ୍ଡା ହଉଛି, ହୋଲି ଖେଳିଲେ ଥଣ୍ଡା ତ।
ତୁ କୋଉ ହୋଲି ଖେଳୁ କହିଲୁ? ଚଲ ସାଙ୍ଗମାନେ, ଗାଡ଼ି ବାହାରିଗଲା। ଗାଡ଼ି ଟିକେ ପୋଛିଦେବା, ତାପରେ ବାହାରିବା, ହୋଲି ଆଣିବା, ତାପରେ ପୁଣି ଯିବା ଟିକେ ସାଙ୍ଗମାନଙ୍କ କତିକି। କପଡ଼ାଟା ଗୋଟେ ରଖିଲି ଏଇଟା। ସାଙ୍ଗମାନଙ୍କ କତିରେ ଟିକେ ହୋଲି ଖେଳିବା, କାରଣ ଦେଖୁଛନ୍ତି ତ ଏଠି ଯାହା ଅବସ୍ଥା। ଏଠି ଛୁଆମାନେ କେହି ଘରୁ ବାହାରୁନାହାନ୍ତି କି ଏଠି ମୋର ସାଙ୍ଗସାଥି ବେଶୀ ନାହାନ୍ତି। ତ ଯିବା ସିଆଡ଼େ ଖେଳି ଖୁଳାକି ଆସିବା। ତାପରେ ବୋଉକୁ ଆଜି ପୁରା ହୋଲିରେ ଗାଧେଇ ଦେବା, ଆଉ କହିବାନି ମୁଁ ରଙ୍ଗଟା ଆଣିନି, ସେଇଥିପାଇଁ ତେଣୁ କିଛି ମାଇଲିନି ଘରେ କାହାଠି। ମୁଁ ଆଇଲା ବେଳେ ଧରିକି ଆସିବି, ମାରିବା। ଆଉ ଚାଲ ଯିବା ଆଗ ସିଆଡ଼େ। ଏତିକି ମାରିଥା। ସାଙ୍ଗମାନେ, ଆସିକି ଆମେ ଜମି ଭାଇ ଘରେ ପହଞ୍ଚି ଯାଇଛୁ। ତାଙ୍କ ସାହିରେ ଦେଖ ପୁରା ଘୋଘା ହୋଲି ଖେଳ ହେଉଛି, କିନ୍ତୁ ଆମ ଗାଁରେ କିଛି ନାହିଁ। ଦେଖ ସମସ୍ତେ ହୋଲି ଖେଳୁଛନ୍ତି, ଆମେ ବି ଯିବୁ ଏନୁ। ଆମର ଗୋଟେ ଫଟୋ ମାରିଦବ, ଫଟୋଟେ ଏତିକି ଆମେ ଟିକେ ମାରିବୁ। କ'ଣଟେ କାହା ଗଲା ରେ?
ହଁ ନା, ଆଉ ନାହିଁ, ନାହିଁ। ଅଣା ତୁ ଜାଣିଛୁ, ଏ କଡ଼େଇ କଳାଟା ଟିକେ ଆଣିଲୁ।
ହାପି ହୋଲି। ଆମଠି ବି ଦେଖ। ଆରେ ମୁହଁଟାକୁ ମାରିନେ। ଏ ଦିଦି, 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 ଦିଦି ଗଠି, ଦିଦି ଗଠି। ହାପି ହୋଲି।
ଦେ ଝିଅଟି ଟିକେ ଅନା, ମତେ ଅଳ୍ପ ମାରିବ, ବେଶୀ ମାରିବନି ଅନା।
ହାପି ହୋଲି।
ଦିଦି, ଖେଳିବନି କି ତମେ? ହାପି ହୋଲି।
ହଁ ନା, ମନା କରିଛି ମାନେ।
ହାପି ହୋଲି।
ହଁ, ନାଇଁ ନାଇଁ, ଏଟା କଳା ଖୁଣି ଗୁରା ଲଗାନି। ଏ ଫଟୋଟେ ଉଠେଇ ଦେ।
ଆସ ଆସ, ଫଟୋ ନହେଲେ ମଇଁଷି ତଡ଼ନ୍ତି ଆମକୁ। ଓଲା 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 ତ ଚାଟ୍ କରିଦେବା ଆଜି। ଆଉ
ଖୋଲ ଖୋଲ।
ଗୋଟେ ହୋଲି ଫୋଲି କିଛି ହେଇନି, ତମେ ଆସି ହୋଲି ମାରିବ ମୋଠି।
ଆ ତମ ଆଖି ମୁଜିଦିଅ, ଆଖି।
ନାଇଁ ନାଇଁ, ଖାଲି
ସବୁ ଦେଇଥିବ, ଆଖି ବୁଝୁଛନ୍ତି। ଆଉ ଚାକିରି ଫାକିରି କରୁ, ଆଖି ପାଖିରେ ପଡ଼ିବ। ଆଁ ଆଉ ଜମା।
ର, ମୁଁ ଭଲଟା କରିଦଉଛି।
କାର୍ଗୋ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। କଣଟେ?
ଘରୁ ବାହାରିନି।
କଣ ଏଇ କଲରଟା ତୋ ଦେହରେ ଲାଗିବ।
ଦିନେ ଏଇ ରଙ୍ଗ।
ସିନ୍ଦୁର ପିନ୍ଧେଇ ଦେ।
ପିଇସା, ଆସ ଯିବା, ଆସ ଯିବା, ଏହାଡୁ ମାରିକି ଆସିବା। ଏଇ ଏଇ ଏମିତି ସାଧାରଣରେ ଖେଳିଲେ ହବ କି? ତା ସାର୍ଟ ଫାର୍ଟ ଚିରି ଦେଇଥାନ୍ତେ ନା ଆଉ। ଆଉ ଏ ସାର୍ଟ ଚିର, ଏମିତି ଚିରିଲେ ହବ?
ତମେ ଭଲ କଲନି।
ଏମିତି କିଛି ହବନି, ସାର୍ଟ ଚିର। ସେ ଦେଖ, ଜାଣି ଜାଣି ଲୁଚି ଲୁଚି ଲୁଚିକି ଆଇଛି ହାରି ଏଠି, କେମିତି ଅଜା ଘରେ କେହି ମାରିବେନି ବୋଲି ହେଲା।
ଦେଖ ଦେଖ।
ଆଉ ଗୋଟେ ଅଳ୍ପ, ବେଶୀ ମାରିବନି, ବାସ୍। ଶାନ୍ତଶିଷ୍ଟ ପିଲା, ବେଶୀ ମାରିବନି। ଟିକେ ମୁଣ୍ଡ ନ ଧୋଇଲେ ହବ କି? ହେରାଟା ଅଧିକ ମାର। ଆଉ ମୁଁ ଯାଇକି ଲୁଡୁକୁ ଫୋନ କରୁଛି, ଭାଇ ଯାଇକି ହେଠି।
ଆଉ ଭାଇ ଯାଇକି ହେଠି।
ହଁ, ବନାଉ, ପାଟି ଫାଟି ମାରି ସାରିଲାଣି।
ଚାଟିଦେ ଟିକେ।
କୁଆଡ଼େ କୁଆଡ଼େ ବୁଲା ହଉଛି ସବୁ?
ତମ ଗାଁଠୁ ଆଇଲିଣି। ଦୋଗେଶ ଭାଇଙ୍କୁ ରଙ୍ଗ ଲଗା ହେଉଛି। ଏ ଶୋଇଛି, ତାପରେ ରଙ୍ଗ ଫଙ୍ଗ ମାରିଦେଇ ପଳେଇଲାଣି। ଫଟୋରେ ଦେବା। ଗାଇସ୍, ଆମର ଏବେ ତରଭୁଜ ଖିଆ ଚାଲିଛି। ଏବେ 3 ଲକ୍ଷ ଟଙ୍କାର ଚାବି।
ଆଜ୍ଞା ମାଇଁ।
ହାତ ହୋଲି ହେଇଯାଇଛି, ସେଥିପାଇଁ ଚାବିରେ ଖିଆ ହେବ। ରୟାଲ ଏନଫିଲ୍ଡ ଦେଖା ହେଉଛି ନା ନାହିଁ? ଆଇଏ ପୁରା ଭୂତ ହେଇଯାଇଛି। ଏବେ ଫେରୁଛୁ ଘରକୁ।
କୁଆଡ଼େ ଯାଇଥିଲ କି?
ହୋଲି ଖେଳି।
ଆର ତ ସାର୍ଟ ଫାଡ଼ିଦେଲ କିରେ? ଆଁ, ଏ ଶଳା।
ଏଥିରେ ଗାଧେଇ ପଡ଼ିବି ଯାଉଛି।
ପୁରା ଫାଡ଼ି ହେଇ ଦେଇଛନ୍ତି ସାର୍ଟକୁ ଆଉ।
ତା ଚଷମା, ଇଏ ରହିଲା ଚାବି। ଗାଡ଼ିଟା ଧୋଇଦେବି।
କିନ୍ତୁ ଗାଡ଼ିରେ ହୋଲି ମାରି ଦେଇଛନ୍ତି କି?
ଗାଡ଼ିରେ ପଡ଼ିଛି, ଗାଡ଼ିଟା ତ ପାଣି ମାରିଦେବି।
ଗାଡ଼ିରେ ପାଣି ମାରେ, ତୁରାଣି।
ହଁ, ଦେ ଟିକେ ପାଣି ମାରି।
ଗାଡ଼ିକି ତୁରାଣି ମାରେ।
ଯା, ଇଏ କର, ଚା ଚଷମା। ଏଇଠି ଗାଧେଇ ପଡ଼ିବି ଏକାଥରେ। ମାନେ ଏବେ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ଆମର ଭୋଜି ହେବ ଘରେ। ଗାଧେଇ ପାଧେଇ ଯାଇକି ଧରିକି ପଳେଇ ଆସିଲିଣି ଚିକେନ୍ ଆଉ ମସଲା ପତ୍ର ସବୁ। ଆଉ ଏଇଠି ଏବେ ବାହାରେ ରୋଷେଇ କରିବା, ଦେଖିବା କେମିତି କ'ଣ ମଜା ହେଉଛି। ଚାଲ, ଆଜି ହୋଲିରେ ଭୋଜି ହେଇଯାଉ।
ଭୋଜି। ତୁ ଆଜି ରୋଷେଇ କରିବୁ, ମୁଁ ମୁଣ୍ଡ ବଥା।
ଧ ଧ, ପଡ଼ିବ। ଚାଲ, ଭୋଜି ବାହାରେ ଆଜି ଚୁଲିରେ। ଫାଇନାଲି ଆମର ଚୁଲି ଲାଗି ସାରିଛି। ତ ଏବେ କଡ଼େଇ ବୋଉ ଦେଇକି ପଳେଇ ଆସିଛି, କଡ଼େଇ ଏବେ ବସେଇବା ଆଉ ରୋଷେଇଟା ଆଜି ମୁଁ କରିବି। ଠିକ୍ ଅଛି, ଚାଲ ଦେଖିବା। ସାରିଛି, ବୋଉ ତେଲ ଏଇଠି ଆଣିଛି ହାରି, ପକେଇବା ତାକୁ। ଆଉ ନଡ଼ିଆ ତେଲଟା ମୁଁ ଆଇଲି, ଏଇଟା ଆମର ଅସଲ ନଡ଼ିଆ ତେଲ ସବୁ ଡବାରେ ଏମିତି ପୁରା ହେଇଛି। ଆମର ଯେଉଁ ଯାତ୍ରା ବେଳୁ ନଡ଼ିଆ ବଳୁଛି, ଆମେ ବିକ୍ରି କରିବାକୁ ଆଣୁଛୁ ନଡ଼ିଆ କଦଳୀ ହେରିକା। ଯେଉଁ ଯାତ୍ରା ବେଳକୁ ଦୋକାନ ଦେଉଛୁ, ଯେତିକ ବଳୁଛି ଆମେ ତାକୁ ପେଶି ଦେଉଛୁ, ସେ ନଡ଼ିଆ ତେଲ ହେଇଯାଉଛି। ତ ଏଇଟା ନଡ଼ିଆ ତେଲ, ମୁଁ ନଡ଼ିଆ ତେଲ ପକାଇ ଦେଇଥାନ୍ତି। ଆମ ନଳ ଫୁଙ୍କାରେ ଫୁଙ୍କି ଫୁଙ୍କି ନିଆଁ ଲଗା ହେଉଛି। ବୋଉ, କଡ଼େଇ ତାତିବଣି, କଡ଼େଇ ତାତିଗଲା।
ପକଉନୁ।
କେତେ ଦେବି କହ?
ଦେ।
ଆଉ ଦେବି, ଏତିକି ଥାଉ, ବେଶୀ।
ଏ ଦେ ଆଉ ଟିକେ।
ଏତିକି ସାମାନ ତେଲ ଆମର ପଡ଼ିଗଲା।
ହଁ।
ତାପରେ ଆଣିଥିଲି ଡାଲଚିନି।
ପିଣ୍ଟୁନା ରାନ୍ଧିବ ତରକାରୀ ଆଜି ଚିକେନ।
ଡାଲଚିନି।
ସେଇଠି ଅଛି। ଏଇରା ନେ, ତୁ ମୁହଁ ଧୋଇ ହେଇନୁ ଜାଣିଲୁ, ତୁ ମୁହଁ ଧୋଇ ହେଇନୁ, ଅଧୁଆ ମୁହାଁ, ସେଇଥିପାଇଁ। ଏ ତୁ ଏପଟେ ବସୁନୁ।
ତାପରେ ଖରାଟା ହେଉଛି, ଡାଲଚିନି ପକେଇବା।
ତାତୁ ତେଲଟା ରହ।
କାଠ ଆସିଗଲା, ସେ ନହେଲେ ଜଳୁନି, ଖାଲି ଧୂଆଁ ହେଉଛି, ମାଖି ଆଡ଼େ ପଶି ଯାଉଛି। ଚାଲ, ମସଲା ପଡ଼ିଲା ଆମର। ଆମର ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି।
ପିଣ୍ଟୁନା ତ ରାନ୍ଧୁଛୁ, କେମିତି ଲାଗୁଛି ଆଉ।
ଏତିକି ହଳଦୀ ପକେଇବା।
ଦେ ପକା ଦେଖିବା।
ତାମାନେ ହଳଦୀ ପଡ଼ିଗଲା, ଲଙ୍କା, ଏତିକି। ସାଙ୍ଗମାନେ, ମସଲା ହେଇଗଲାଣି। ମୋତେ ଯାହା ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରିବେ।
ଖାଲି ହେଇଗଲା।
ଟିକେ ପାଣି ଦେବୁ।
ପାଣି
ପାଣି ବାହାରିବ। ତାତିଗଲା ଲୋ ମା, ଦେ। ଚିକେନ ସାଙ୍ଗରେ ଏକାଥରେ ଆଳୁ। ବୋପାଲୋ, ଏଠି ଏଠି ବଡ଼ ବଡ଼ ଆଳୁ ପକଉଛୁ।
ତୋ ଭାଇ ତ ବଡ଼ ଫିସ୍ କଲେ କହୁଛି ଏରା ଲୁଣ ପଶୁନି ତା ଭିତରେ, ଆଉ କ'ଣ କରିବି?
ମାନେ ଲୁଣ ପଡ଼ିକି ପୁରା ରେଡ଼ି। ଏବେ ଖାଲି ତାକୁ କଷା ହବ। କଷା ତାପରେ ଖିଆ ହବ। ଆଉ ଭାଇ ଆସିଗଲା ହୋଲି ଖେଳିକି। ଆରେ, ମୋ କୁର୍ତ୍ତାଟାକୁ ଚିରିଦେଲେ ରେ, ଚିରିଦେଲେ ମୋ କୁର୍ତ୍ତାଟାକୁ, ଚିରିଦେଲେ ତ।
ଚିରିଲା ଆଉ କ'ଣ?
ବଇଛି ଚିକେନ।
ଗାଡ଼ି।
ଗାଡ଼ି ଭିତରେ।
ଚିକେନ କଷା ଟିକେ ଦେଲେ ମତେ ଖୁଆଇଲେ, ମୁଁ ଖାଇବି ଗାଧେଇକି।
ରହ, କଷା ନ ହଉଣୁ। ମାନେ ଏବେ କଷା ରେଡ଼ି, କଷା ବାହାରୁଛି। ଟେଷ୍ଟ କରିବା କେମିତି କ'ଣ ହେଉଛି। ଆଉ ଏଇଟା ମୋର ପଖାଳ ଟିକେ ହୁଅନ୍ତା, କଷା ନଗେଇ ପୁରା ମସ୍ତ ହୁଅନ୍ତା। ପାଣି ଦିଆହେଲା ଫାଇନାଲି। ବାସ୍, ସେତିକି ଥାଉ। ସାଙ୍ଗମାନେ, ଟେଷ୍ଟ କରିବା କଷା। ଗରମ ଅଛି ବହୁତ ଜୋରରେ। ଦେଖା। ମୁଁ ରାନ୍ଧିଛି ମାନେ ବେଷ୍ଟ। ମୋ ଫେଭରେଟ୍ ଚମ ଚମ ତ ବେଶୀ ନାହିଁ। ମୋର ତରକାରୀରେ ପାଣି ଦେଇ ଦିଆହେଇଛି, ସେ ଚାଲିଛି ପୁରା। ଆଉ ସବୁ ଗେମ୍ଫୁଛନ୍ତି କଷା। ଆଉ ୟାର ସରିଲାଣି ଏପଟେ, ତାର ଏପଟେ ହୋଲି ପ୍ରକୃତରେ ଇଏ ଖେଳିଛି। ତ ରେଡ଼ି ହେଇଗଲା ଆମର ଚିକେନ୍ ଝୋଳ, ପୁରା ରେଡ଼ି। ମୁଁ ରାନ୍ଧିଛି ପା, ସେ ଯୋଗୁଁ ବଢ଼ିଆ ହେଇଛି। ଆହୁରି ଭଲ ହେଇପାରିଥାନ୍ତା। ହ୍ୟାଲୋ ସାଙ୍ଗମାନେ, ଆସିଗଲା ଆମର ଚିକେନ୍ ଝୋଳ, ତା ସହିତ ଭାତ। ତ ଚାଲ ଚାଲ। ଏଇଟା ହେଲା ପିସ୍। ହେଇଛି।